କଳାକାର ହ୍ୟୁମାନ ସାଗର ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ଦେହାନ୍ତ ହେଲା ପରେ ତାଙ୍କର ନିଜ ଭିଟା ମାଟିକୁ ଶବ ଆସିଛି। ଶବକୁ ଦେଖି ତାଙ୍କର ଆତ୍ମସ୍ୱଜନ ତଥା ଆଖପାଖ ଅଞ୍ଚଳର ସମସ୍ତ ନେତାରୁ ମନ୍ତ୍ରୀଠାରୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ଆମ ସଇଁତଲା ବ୍ଲକର ଉପଦେଷ୍ଟା ଶ୍ରୀ ଗୁଣସାଗର ମାଝୀ ଆଜ୍ଞା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏଇ ସଇଁତଲା ମାଟିର ପୁଅ ଆଜି ସେ ଆସିଛନ୍ତି, ତାଙ୍କୁ ଶବ ହେଇ ଫେରିଛି, କ'ଣ କହିବେ?
ସ୍ୱର୍ଗତ ହ୍ୟୁମାନ ସାଗର କମ୍ ସମୟ ଭିତରେ ସେ ବହୁତ ବଡ଼ ନାଁ କରିଥିଲା। ସେ ଆମ ଏଇ ମାଟିର ପିଲା ଥିଲା। ଓଲିଉଡ଼ରେ ଏକ ଚର୍ଚ୍ଚିତ ଚେହେରା। ତାର ବିଯୋଗରେ ଆଜି ଆମେ ସମସ୍ତେ ମର୍ମାହତ। ଏଇ ଦୁଃଖ ସମୟରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
ନିହାତି ଭାବେ ଶୁଣୁଥିଲେ, ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି। ନିହାତି ଯେତେବେଳେ ନିଜ ଭିଟା ମାଟିକୁ ଆସୁଛି, ସ୍କୁଲରୁ ନେଇକି ଗାଁରେ ସମସ୍ତଙ୍କର କୋହ ଭରା ଆଖିରେ ଲୁହ ବାହାରୁଛି। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ହ୍ୟୁମାନ ସାଗର ଫେରିଛନ୍ତି ଗାଁକୁ?
ଆଜି ଆମ ଅଞ୍ଚଳ ପାଇଁ ବହୁତ ଦୁଃଖର କଥା, ଓଡ଼ିଶା କଳା ଜଗତ ପାଇଁ ଗୋଟେ ଦୁଃଖର କଥା। ଆଜି ଏଡ଼େ ବଡ଼ କଣ୍ଠଶିଳ୍ପୀକୁ ଆମେ ହରାଇ ଦେଇଛୁ। ଆଜି ସଇଁତଲା ମାଟି, ଡେଙ୍ଗ ମାଟି, ଟିଟିଲାଗଡ଼ ମାଟି, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ମାଟି ଝୁରୁଛି। ଟିକେ କମ୍ ଏଜ୍ରେ, ମାତ୍ର 34 ଇୟର୍ରେ ସେ ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ଆଜି ତାଙ୍କର ଅମର ଆତ୍ମା ପାଇଁ ଆମେ ସମସ୍ତେ ଆଜି ରୁଣ୍ଡ ହେଇଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆମେ ଆଜି ବହୁତ ଦୁଃଖିତ, ଅଞ୍ଚଳବାସୀ ଦୁଃଖିତ ଯେ ଏଡ଼େ ବଡ଼ କଣ୍ଠଶିଳ୍ପୀ ଯିଏକି ପଶ୍ଚିମ ଓଡ଼ିଶା ଗୋଟିଏ ଛୋଟ ଗାଁ ଡ୍ୟାଙ୍ଗରୁ ଯାଇକି ଆଜି ଓଡ଼ିଶାର ଗୋଟେ ପ୍ରଖ୍ୟାତ ଗୀତକାର ହେଇପାରିଛନ୍ତି ଏବଂ ତାଙ୍କ ଗୀତ ପ୍ରତ୍ୟେକ ଯୁବ ସମାଜକୁ ଆଜି ଆକୃଷ୍ଟ କରିଛି। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକମାନେ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ହଜାର ହଜାର ଯୁବକ ଆଜି ସଇଁତଲାରୁ ଆଣି ଆଜି ତାଙ୍କ ମାଟି, ଜନ୍ମ ମାଟି ଯେଉଁଟା ଡ୍ୟାଙ୍ଗ, ସେ ଡ୍ୟାଙ୍ଗକୁ ଆଣି ତାଙ୍କୁ ଆଜି ଆମେ ତାଙ୍କ ମର ଶରୀରକୁ ରଖିଛୁ ଏବଂ ତାଙ୍କ ପରିବାର ବର୍ଗକୁ ଆମେ ସାନ୍ତ୍ୱନା ଦେବା ପାଇଁ ଏଠି ସମସ୍ତେ ନେତା ଏବଂ ସମସ୍ତ ଯୁବକର୍ମୀମାନେ ରୁଣ୍ଡ ହେଇଛୁ ଏବଂ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ପରିବାର ପ୍ରତି, ତାଙ୍କ ପରିବାର ଯେମିତି ତାଙ୍କର ଦମରେ ରହିବେ ଏବଂ ଆଗାମୀ ଦିନରେ ତାଙ୍କର କୁଶଳ ହେବ। ଏବଂ ଆଜି ଏ ଦୁଃଖ ସମୟରେ ଆମେ ସମସ୍ତେ ଠିଆ ହେଇଛୁ, ତାଙ୍କୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ।
ନିହାତି ଭାବେ ଶୁଣୁଥିଲେ, ତାଙ୍କର ପରିବାରକୁ କିଛି ଶାନ୍ତି ସାନ୍ତ୍ୱନା ଦେବା ପାଇଁ ସମସ୍ତେ ଆସୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ?
ଆଜ୍ଞା, ଆଜି ଆମର ଡେଙ୍ଗ ଗାଁର, ଛୋଟ ଗାଁଟାକର ସଇଁତଲା ବ୍ଲକର ଏଡ଼େ ବଡ଼ କଣ୍ଠଶିଳ୍ପୀ, ଯିଏକି ପଶ୍ଚିମ ଓଡ଼ିଶାର ନାଁ କମେଇଛନ୍, ଏ କମ୍ ବୟସରେ ଛୋଟ ଦୁର୍ଘଟଣାରେ ତାଙ୍କର ଇଏ ହେଇଯାଇଛେ। ସେଥିର୍ଲାଗି ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ। ଭଗବାନ ତାଙ୍କୁ ଭଲସେ ରଖୁନ୍। ଆମେ ଆର୍ କାଣା ବେଶୀ କହେମୁ, ଏତ୍କି କହିକି।
ନିହାତି ଭାବେ ଶୁଣୁଥିଲେ, ଆଜି ଏଇ ଦୁଃଖଦ ଖବରକୁ ସାରା ଓଡ଼ିଶା ଝୁରୁଛି, ସାରା ଯିଏକି କମ୍ ବୟସରେ ସେ ରାଜ କରିଥିଲେ। ରାଜ କରିବା ବିଷୟରେ ସେ ସମସ୍ତଙ୍କ ଉପରେ ରାଜ କରି ଆଜି ଯେନ୍ ସୃଷ୍ଟି କରିଥିଲେ, ଆଜି ଗାଁ କାନ୍ଦୁଛି, ଦେଶ କାନ୍ଦୁଛି, ଓଡ଼ିଶା କାନ୍ଦୁଛି। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀ, ଓଡ଼ିଶା ଭାସ୍କର।